ଇଣ୍ଡୋନେସିଆରେ ଲାୟନ ଏୟାରଲାଇନ୍ସର ବିମାନ ଦୁର୍ଘଟଣା ସମୟର ଭିଜୁଆଲ ଭାଇରାଲ। 140 ସେକେଣ୍ଡର ଭିଡିଓରେ ଦୁର୍ଘଟଣା ସମୟର ଦୃଶ୍ୟ ସାଟେଲାଇଟରେ କଏଦ ହୋଇଛି। ଦେଖନ୍ତୁ କେମିତି ଭିଜୁଆଲରେ କେମିତି ଧୀରେ ଧୀରେ ବିମାନଟି ତଳକୁ ତଳକୁ ଖସୁଛି, ଗୁଡ଼ି ଭଳି ଟଳମଳ ହେଉଛି, ଶେଷରେ ସମୁଦ୍ରରେ ପଡ଼ି ବିମାନଟି ଭାଙ୍ଗି ଚୁରମାର ହୋଇଯାଉଛି। ଅକ୍ଟୋବର 29 ତାରିଖରେ ଏହି ହୃଦୟ ବିଦାରକ ଦୁର୍ଘଟଣା ଘଟିଥିଲା। ଏହି ଯାତ୍ରୀବାହୀ ବିମାନରେ ଥିବା 189 ଜଣ ଯାତ୍ରୀ ଓ କର୍ମଚାରୀ ମୃତ୍ୟୁବରଣ କରିଥିଲେ। ଲାୟନ ଏୟାରଲାଇନ୍ସର ଏହି ବିମାନଟି ଇଣ୍ଡୋନେସିଆ ରାଜଧାନୀ ଜାକର୍ତ୍ତାରୁ ଉଡ଼ାଣ କରିବାର ମାତ୍ର 12 ମିନିଟ୍ ପରେ ଦୁର୍ଘଟଣାଗ୍ରସ୍ତ ହୋଇ ସମୁଦ୍ରରେ ପଡ଼ିଥିଲା। ବିମାନଟି ଜାକର୍ତ୍ତାରୁ ଇଣ୍ଡୋନେସିଆର ଅନ୍ୟ ଏକ ସହର ପାଙ୍କାଲପିନାଙ୍ଗକୁ ଯାଉଥିଲା। ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି କାରଣରୁ ପାଇଲଟ ଜାକର୍ତ୍ତାକୁ ପୁଣି ଫେରାଇ ନେବା ପାଇଁ ଚାହୁଁଥିବା ଜଣାପଡ଼ିଥିଲା, କିନ୍ତୁ ସେତେବେଳକୁ ଅଲରେଡ଼ି ବିଳମ୍ବ ହୋଇଯାଇଥିଲା ଏବଂ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ଅକ୍ଟୋବର 29 ତାରିଖରେ ଏହି ହୃଦୟ ବିଦାରକ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କୌଣସି ଯାତ୍ରୀ ବଞ୍ଚିପାରିନଥିଲେ ଏବଂ ଆଜି କିଭଳି ଭାବରେ ଏହି ବିମାନ ଦୁର୍ଘଟଣା ଘଟିଥିଲା ତାର ଭିଜୁଆଲ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। 140 ସେକେଣ୍ଡର ଭିଡିଓରେ ଦୁର୍ଘଟଣା ସମୟର ଦୃଶ୍ୟ ସାଟେଲାଇଟରେ କଏଦ ହୋଇଯାଇଛି। ଆପଣ ନ୍ୟୁଜ୍ 7ରେ ସେହି ଭିଜୁଆଲ ଦେଖିପାରୁଛନ୍ତି ଯେ କେମିତି ଧୀରେ ଧୀରେ ବିମାନଟି ତଳକୁ ତଳକୁ ଖସୁଛି, ଶେଷରେ ସମୁଦ୍ରରେ ପଡ଼ି ବିମାନଟି ଭାଙ୍ଗି ଚୁରମାର ହୋଇଯାଉଛି। ଆପଣମାନେ ସେଇ ଦୃଶ୍ୟ ଦେଖିପାରୁଛନ୍ତି ଯେ ବିମାନଟି କିଭଳି ଭାବରେ ଟଳମଳ ହେଉଛି, ଗୁଡ଼ି ଭଳି ଏପଟ ସେପଟ ହେଉଛି ଏବଂ ଆକାଶରୁ ଧୀରେ ଧୀରେ ସ୍ଥଳଭାଗ ଆଡ଼ିକି ଯାଉଛି। ଏବଂ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 189 ଜଣ ଯାତ୍ରୀ ଓ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। ଅକ୍ଟୋବର 29 ତାରିଖର ଏ ହେଉଛି ସେହି ଦୁର୍ଘଟଣାର ଦୃଶ୍ୟ, ଯାହା ବର୍ତ୍ତମାନ ଭାଇରାଲ ହୋଇଛି। କିଭଳି ଭାବରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଆପଣମାନେ ତାର ସିଧାସଳଖ ଭିଜୁଆଲ ବର୍ତ୍ତମାନ ଦେଖିପାରୁଛନ୍ତି, ଯାହା ଭାଇରାଲ ହୋଇଛି ବର୍ତ୍ତମାନ, ଯେ ଉପରୁ ଆକାଶ ମାର୍ଗରୁ ଧୀରେ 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 ବିମାନଟି ତଳମୁହାଁ ହୋଇଥିଲା ଏବଂ ସମୁଦ୍ରରେ ଯାଇ ପଡ଼ିଥିଲା।